ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 1 ଅକ୍ଟୋବର 2022 ଠାରୁ 31 ଅକ୍ଟୋବର 2022 ମଧ୍ୟରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ? ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି, ମାସଟି ବହୁତ ଆନନ୍ଦରେ କଟିବ ଏବଂ ଅନେକ ପ୍ରକାର ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ଉକ୍ତ ସଫଳତାର ମୂଳମନ୍ତ୍ର ହେଉଛି ଆପଣଙ୍କର କର୍ମ ଏବଂ ନିଷ୍ଠା, ବିଶ୍ୱାସ ଏବଂ ଭରସା। ଆପଣଙ୍କୁ ଉକ୍ତ ମାସଟି ଜବରଦସ୍ତ ସଫଳତା ଦେବ ଯଦି ଆପଣଙ୍କର ଭାବନାକୃତ ଥିବା ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଛୋଟ ଛୋଟ କଥାକୁ ନେଇ ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଅନେକ ନୁକସାନ କରିବ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ, କୌଣସି ବ୍ୟକ୍ତିଙ୍କୁ ଧୋକା ଦିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କଠାରୁ ଧୋକା ଖାଇପାରନ୍ତି, ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ସ୍ୱାସ୍ଥ୍ୟରେ କମଜୋରି ଘଟିପାରେ, ଜଲ୍ଦବାଜିରେ ନୁକସାନ ଘଟିବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ ବା କୌଣସି ପାର୍ଟନର ବ୍ୟକ୍ତିଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କ୍ରୋଧାନ୍ୱିତ ହେଲେ ନିଶ୍ଚିତ ପୀଡ଼ିତ ହେବେ। ଜିତିରୁ ବର୍ବାଦୀ, ଜିତି କରିବା ଉଚିତ ନୁହେଁ। ନିଶାଦ୍ରବ୍ୟ ବା ଜିଦି ବା କୌଣସି ଅକାଳ ମୃତ୍ୟୁ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସଦାସର୍ବଦା ଅନ୍ୟ ଜଣ ଦୋଷ ଦେବା ପୂର୍ବରୁ ନିଜେ ଦୋଷଟାକୁ ନିଜର ଆଗ ଦେଖନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବେ ନାହିଁ, ସେଥିରେ ଆପଣଙ୍କ ପାଇଁ ହାନିକାରକ ଘଟିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ଜବ୍ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁନି ବା ଜବ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି ଟ୍ରାଏଲ୍ କରନ୍ତୁ, ହାରାସମେଣ୍ଟ ହୁଅନ୍ତୁ ନାହିଁ, ବିଲକୁଲ ବ୍ୟସ୍ତତା ହେବା ଆବଶ୍ୟକତା ନାହିଁ। ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଯଦି ହାରାସମେଣ୍ଟ ହେଉଛନ୍ତି ତାହେଲେ ତ ସରିଗଲା। ସଫଳ ପାଇଁ ପଜିଟିଭ୍ ଥଟ୍, ପଜିଟିଭ୍ ଚିନ୍ତାଧାରାକୁ ନେଇ ଚାଲିଲେ ନିଶ୍ଚିତ ରୂପେ ଅଧିକରୁ ଅଧିକ ଲାଭବାନ ହେବେ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, ବି କେୟାରଫୁଲ୍, ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ହୋଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଭରସା ବିଶ୍ୱାସ ଦିଅନ୍ତୁ ନାହିଁ, ସେଥିରେ ଆପଣଙ୍କର ଲୋକସାନଦାୟକ ଦେଖାଦେବ। ପରିବାର କୁଟୁମ୍ବକୁ ନେଇ ଟିକେ ଚିନ୍ତା ବଢ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଯଦ୍ୟପି ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରିପାରୁନାହାନ୍ତି, ତାହେଲେ ଶ୍ରୀମଦ ଭଗବତ ଗୀତା ଅନ୍ତର୍ଗତ ଏକାଦଶ ଅଧ୍ୟାୟ ନିଶ୍ଚିତ ରୂପରେ ପାଠ କରନ୍ତୁ। ମନକୁ ସଦା ସର୍ବଦା ଶୁଚି, ପବିତ୍ରତା, ନିଷ୍ଠାବାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ହଳଦୀ ସହିତ କେଶରକୁ କରି ପ୍ରତ୍ୟେକ ଦିନ ଟୀକା ଧାରଣ କରନ୍ତୁ। ମା ଗ୍ରାମ ଦେବତୀଙ୍କ ନାମରେ ଗୋଟେ ଦୀପ ଜାଳନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ମା ଗ୍ରାମ ଦେବତୀଙ୍କୁ ପ୍ରଣାମ କରନ୍ତୁ, ଶ୍ରଦ୍ଧା କରନ୍ତୁ। ଏତତ ଦୁର୍ଗା କବଚ ଗ୍ରାମ ଦେବତୀଙ୍କ ପାଖରେ ପାଠ କରନ୍ତୁ ବା ଆପଣ ବାହାରେ ଜବ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ମା ଗ୍ରାମ ଦେବତୀଙ୍କୁ ଚିନ୍ତନ କରି ଦୁର୍ଗା କବଚ ସ୍ତୋତ୍ରମ ପାଠ କରନ୍ତୁ। ସେଥିରେ ଆପଣ ରକ୍ଷା ପାଇବେ, ସଫଳତା ଦେଖାଦେବ ଏବଂ ମାସଟି ଅତି ଉତ୍ତମରେ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।